ଗୋଟିଏ ପଞ୍ଚାୟତ କୋଠାକୁ ଦୁଇ ଦୁଇ ଥର ଉଦ୍ଘାଟନ। ଥରେ ସରପଞ୍ଚ ଏବଂ ୱାର୍ଡ ମେମ୍ବର ସଭ୍ୟ ବା ୱାର୍ଡ ସଭ୍ୟ ଏବଂ ପରେ ସ୍ଥାନୀୟ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପୂଜାରୀଗୁଡ଼ାରେ ନୂତନ ଗ୍ରାମ ପଞ୍ଚାୟତ କୋଠା ଉଦ୍ଘାଟନକୁ ନେଇ ଛକାପଞ୍ଜା ଦେଖାଦେଇଛି। ପୂଜାରୀଗୁଡ଼ା ସରପଞ୍ଚ ଦେବକୀ ପୂଜାରୀ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତ କୋଠାର ଉଦ୍ଘାଟନ ନେଇ ବିଡିଓ ତରବରିଆ ଭାବରେ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କୁ ଜଣାଇ ନଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମ ଘୁଞ୍ଚାଇବା ପାଇଁ ବିଡିଓଙ୍କୁ ଚିଠି ଲେଖି ଜଣାଇଥିଲେ ସରପଞ୍ଚ। ତେବେ ବିଡିଓ ନ ଶୁଣିବାରୁ ସକାଳୁ ସକାଳୁ ଯାଇ ପୂଜା କରି କୋଠାକୁ ଉଦ୍ଘାଟନ କରିଥିଲେ। ଏହାପରେ ସାଂସଦ ସପ୍ତଗିରି ଉଲାକା, ବିଧାୟକ ରଘୁରାମ ପୋଡାଲ ଏବଂ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏକାଠି ଯାଇ ନୂଆ କୋଠାର ଉଦ୍ଘାଟନ କରିଥିଲେ। ସେପଟେ ସରପଞ୍ଚ କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୈପାରିଗୁଡ଼ା ବିଡିଓ।
ଲାଜର କଥା, ଆମ ପଞ୍ଚାୟତର ଆମେ ଯେଉଁ ପଞ୍ଚାୟତ ଉଦ୍ଘାଟନଟା ଆମେ ଯେଉଁ ଆମ ଇଚ୍ଛା ଅନୁସାରେ ହେଉନି, ଏଇ ଯେଉଁ ଅଫିସିଆଲି ଏଇ ଆମ ବିରୁଦ୍ଧ ଦଳ ଯେଉଁ କରୁଛନ୍ତି ଜୋର ଜବରଦସ୍ତ, ସେଇଟାକୁ ଆମେ ଆକ୍ସନ୍ ନେବା ବୋଲିକି ମୋ ମେମ୍ବରମାନେ ବି କହିଛନ୍ତି। ଏହା ଯାହା ବି ହେଇଯାଉ ନା କାହିଁକି, ଆମେ ଏଇ ଆକ୍ସନ୍ଟା ନେବୁ।
ନାଇଁ, ଆଗୁଆ ଇନାଗୁରେସନ କେହି କରିନାହାନ୍ତି। ଶୁଭ ମନାସି ନଡ଼ିଆଟେ ପିଟିଛନ୍ତି ବୋଲି ଯାହା ଖବର ଆସୁଛି। ସମସ୍ତେ ଆସି ବାହାରେ ସେ କରିଦେଇଛନ୍ତି। 27 ତାରିଖ ଦିନ ପିଓ କହିଲେ ଆମର, ଯୋଉଟା କି ନିୟମ ମାଧ୍ୟମରେ ମୁଁ ବି ରିଟର୍ନ କିଛି ଉପର ସ୍ତରରୁ ପାଇନି। ମୁଁ ଭାର୍ବାଲ ପାଇଲି, ଭାର୍ବାଲ ଜଣେଇଲି ପିଓ ମାଧ୍ୟମରେ। 30 ତାରିଖ ଦିନ ରାତିରେ ମୁଁ ଫୋନ କଲି ସରପଞ୍ଚଙ୍କୁ। 29 ତାରିଖ ଦିନ ତାଙ୍କ ଘରକୁ ଯାଇକି ନିଜେ କହିଲି। 30, 31 ତାରିଖ ସେ ଚୁପ୍ ପଡ଼ିଲେ। ଆଉ କେମିତି ସମ୍ମାନ ସାର୍ କାହାକୁ ଦେବି କିନ୍ତୁ?